ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି କିଏ କିଏ ସବୁ ପଢ଼ୁମା ହେଇଛନ୍ତି କମେଣ୍ଟରେ କହିବେ। ମୁଁ ତ ପଢ଼ୁମା ହେଇସାରିଲିଣି, ଯେହେତୁ ମୁଁ ମୋ ବାପାଙ୍କର ବଡ଼ ଝିଅ, ଆମ ଘରର ବଡ଼ ଝିଅ, ସେଥିପାଇଁ ପଢ଼ୁମା ହେଇସାରିଲିଣି। ଆଉ ଏଇ ଶାଢ଼ୀଟା ମୋ ବାପା ଦେଇଛନ୍ତି ଅଷ୍ଟମୀ ପାଇଁ। କେମିତି ହେଇଛି ଶାଢ଼ୀଟା କହିବେ। ଆଉ ଏବେ ତ ମୋର ବଡ଼ି ଚାଲିଛି, ତିଆରି କରୁଛି। ମାନେ ଅଷ୍ଟମୀର ବଡ଼ି ପଢ଼ୁମା ହୁଅନ୍ତି, ଆମର ତ ଏମିତି କରନ୍ତି। ଆଉ କିଏ କିଏ ସବୁ ଅଷ୍ଟମୀର ଏମିତିକା ବଡ଼ି ପଢ଼ୁମା କରନ୍ତି କହିବେ। କାହିଁକିନା ଏତିକି ଆହୁରି ଏତିକି ସବୁ ଏତିକି ପକେଇବା। ମାନେ ବଡ଼ି ବାଟିବା ତ ଆଉ ନାହିଁ, ଗ୍ରାଇଣ୍ଡର କରିକି ତାକୁ ଫେଣେଇ ସାରିଲା ବେଳକୁ ହାଲତ ଖରାପ ହେଇଗଲାଣି। ସେଇ କଥା ଭାବୁଛି, ଆଗରୁ ଲୋକମାନେ, ମାନେ ମୋ ମା ବୋଉ ସେମାନଙ୍କ ଟାଇମ୍ର ଶିଳର ବାଟିକି ଏତେ ସବୁ ବଡ଼ି କେମିତି ତିଆରି କରୁଥିଲେ, ପୁଣି ଶିଳର ବାଟିକି। ଆମର ଗ୍ରାଇଣ୍ଡର କରି ଖାଲି ଫେଣେଇ ସାରିଲା ବେଳକୁ ହାତର ଅବସ୍ଥା ରହୁନାହାନ୍ତି। ସେମାନେ କେତେ କାମ କରୁଥିଲେ, ତାଙ୍କ ଆଗରେ ଆମେ କିଛି ବି ନୁହଁ। ଠିକ୍ କହିଲି ନା? ଆଉ ମୋ ବଡ଼ି କେମିତି ହେଇଛନ୍ତି? ବଡ଼ି ତ ପକେଇ ଆସେନି, ଯାହା ଯେମିତି ପକେଇଛି କେମିତି ହେଇଛନ୍ତି, ଠିକ୍ ଅଛନ୍ତି କି ନାହିଁ, ହେଇଛନ୍ତି କି ନାହିଁ କହିବେ। ଆଉ ଥରେ କହୁଛି, ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା। ମୋର ଆଜି ବଡ଼ି କରିବା କେତେବେଳେ ସରିବ କେଜାଣି।